କୋମନା ବ୍ଲକ ପାଲଟିଛି ପ୍ରହସନ। ନା ନାଁରେ ଚାଲିଛି ଶିଶୁ ବିକାଶ ସେବା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତଥା ଉପାନ୍ତ ସୁନାବେଡ଼ା ଅଭୟାରଣ୍ୟରେ ନାମକୁ ମାତ୍ର ଚାଲିଛି ଶିଶୁ ବିକାଶ ସେବା। ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ସେବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ବ୍ୟତିକ୍ରମ ଦେଖାଯାଉଛି। ସରକାର ଗ୍ରୀଷ୍ମ ପ୍ରବାହ ଯୋଗୁଁ ସେଣ୍ଟରଗୁଡ଼ିକରେ ପ୍ରି ସ୍କୁଲ ବନ୍ଦ କରିଥିବା ବେଳେ ଶୁଖିଲା ଖାଦ୍ୟ ବଣ୍ଟନ କରି ଅଙ୍ଗନବାଡ଼ି ସେଣ୍ଟର ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏସବୁକୁ ଖାତିର ନକରି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ବନ୍ଦ ରଖିଛନ୍ତି, ଯାହାଫଳରେ ଛୁଆମାନେ ପୁଷ୍ଟିକର ଖାଦ୍ୟ ଖାଇବାରୁ ବଞ୍ଚିତ ହେଉଛନ୍ତି। କୌଣସି ବ୍ୟକ୍ତି ଆପତ୍ତି ଅଭିଯୋଗ କଲେ କର୍ମୀମାନେ ଧମକ ଚମକ ଦେଉଛନ୍ତି। ଭଲ ଭାବେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ାକ ବନ୍ଦ ରହିଛି। ଯେତେବେଳେ ରାଜ୍ୟ ସରକାର ଅଙ୍ଗନବାଡ଼ି ସେଣ୍ଟର ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ନିଜକୁ ବାହୁବଳୀ ପରିଚୟ ଦେଇ ସେଣ୍ଟର କର୍ମଚାରୀମାନେ ସରକାରଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଇଛନ୍ତି।
ପଚରା। ହଁ, ତମର ନା କେନା?
ସୁଆତି ବାଇ ଛତରିଆ।
ତମେ ଏ ଅଙ୍ଗନବାଡ଼ି ସେଣ୍ଟରର କାଣା?
ହଇ।
କାଣା ହେଲ୍ପର?
ହେଲ୍ପର।
ଦିଦି?
ଦିଦି ଆସିଥିଲେ ଆରୁ କହିଛନ୍, ଏଇଟା ତମେ ରନ୍ଧା ନେଇ କରବ ତାଗ ଯେ ମୁଇଁ ଫୋନ୍ କରମି ନା ବେଲେ ରନ୍ଧା କରବ ନା ଯେ ଏଇଟା ମାସେ ପଦେ ନେଇ ରାନ୍ଧତା, ଏଇଟା ଦ୍ୱିତୀୟା ପାଖେ ରାନ୍ଧବ ବୋଇଲେ।
ମୁଇଁ ଫୋନ୍ କଲେ ତମେ ରାନ୍ଧବ ମାସେ ତ?
ହଇ।
ମାସେ ତକ ନି ରାନ୍ଧବ ତାଲି?
ହଇ।
ଯେତେବେଳେ ଫୋନ୍ କରିବି ଆର୍ ରାନ୍ଧବ, ସେଣ୍ଟର ଖୋଲବ ବୋଲି କହିଲେ।
ହଇ। ସେତେବେଳେ ରାନ୍ଧବ। ହଇ।
ନା କେଁ?
ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ, ସରକାରୀ ଅଧିକାରୀଙ୍କ ନଜର ଏହା ଉପରେ ପଡୁଛି ନା ମିଲି ଭଗତରେ ଚାଲିଛି ଶିଶୁଙ୍କ ଖାଦ୍ୟ ହଡ଼ପ? ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛନ୍ତି ଜିଲ୍ଲା ପ୍ରଶାସନ। ନୂଆପଡ଼ାରୁ ସୁଶାନ୍ତ କୁମ୍ଭାରଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।